ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ସୁରକ୍ଷା କର୍ମୀ ସାଜିଛନ୍ତି ସ୍ୱାସ୍ଥ୍ୟକର୍ମୀ। ବରଗଡ଼ ଜିଲ୍ଲା ପୁରୁଣା ଡାକ୍ତରଖାନାରେ ବିକଳ ପରିସ୍ଥିତି। ସୁରକ୍ଷା କର୍ମୀ ସାଜୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଡାକ୍ତରଙ୍କ ଉପସ୍ଥିତିରେ ରକ୍ତଚାପ ମାପୁଛନ୍ତି ଅନଭିଜ୍ଞ ସୁରକ୍ଷାକର୍ମୀ। ଅପରାହ୍ନ ୫ଟା ସମୟରେ ବରଗଡ଼ ଷ୍ଟାଡିୟମ ରୋଡରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଗୁଡେସିରା ଗ୍ରାମର ଗୋବିନ୍ଦ ପଧାନ, ତାଙ୍କୁ ୬୦ ବର୍ଷ ହୋଇଥିଲା ବେଳେ ବରଗଡ଼ ଏଡିଏମ୍ ନବୀନ ପଟେଲଙ୍କ ଗାଡ଼ିରେ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତର ନିରୂପମା ସାହୁଙ୍କ ଉପସ୍ଥିତିରେ ପୀଡ଼ିତଙ୍କୁ ଅନଭିଜ୍ଞ ସୁରକ୍ଷା କର୍ମୀମାନେ ରକ୍ତଚାପ ମାପିବା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କ ଉପସ୍ଥିତିରେ ଏପରି ଖାମଖିଆଲି କାମ ହେଉଥିବା ବଡ଼ ଉଦ୍ବେଗର ବିଷୟ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।